ବନ୍ଧୁ, ଗୋଟେ ପଟେ ଏସ୍ପି କହୁଛନ୍ତି ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି, କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଉଛି କି ସ୍ମିତାରାଣୀଙ୍କ ବେକରେ ଓଢ଼ଣୀର ଦାଗ ରହିଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେଭଳି ଭାବରେ ସ୍ମିତାରାଣୀଙ୍କ ପରିବାରକୁ ମାନିବାକୁ ନାରାଜ ଏବଂ ତାଙ୍କ ବାପା ଏବଂ ତାଙ୍କ ସ୍ୱାମୀ ଯେମିତି କହୁଛନ୍ତି କି ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଝିଅ ବହୁତ ହେଡଷ୍ଟ୍ରଙ୍ଗ ଥିଲେ, ତାଙ୍କ ଉପରେ କାର୍ଯ୍ୟର ବହୁତ ଚାପ ଥିଲା ଏବଂ ସେମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି। କାହିଁକି ଗେଷ୍ଟ ହାଉସରେ ସ୍ମିତାରାଣୀ ମୃତ୍ୟୁ ସୁଇସାଇଡ୍ କଲେ ଏବଂ ରୂପେଶଙ୍କ ସହିତ କ'ଣ ଏମିତି ଘଟିଲା ଗେଷ୍ଟ ହାଉସରେ, ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଗେଷ୍ଟ ହାଉସକୁ ସିଜ୍ କଲାଣି କି ଏବଂ ଯେଉଁମାନେ ଅନ୍ୟମାନେ ଥିଲେ ଗେଷ୍ଟ ହାଉସରେ ତାଙ୍କୁ ପଚରାଉଚରା କଲାଣି କି ପୋଲିସ? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆକୁ ନେଇକି ବୟାନବାଜି ଦେଉଛନ୍ତି ଏବଂ କଂଗ୍ରେସ, ବିଜେପି ପକ୍ଷରୁ ମଧ୍ୟ ଆର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି, ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଯାଜପୁରରେ ପିକେଟିଂ କରାଯାଇଛି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। ସେମାନଙ୍କ ଦାବି ରହିଛି ଭାରତୀୟ ଜନତା ପାର୍ଟିର କି ସିବିଆଇ ତଦନ୍ତ କରାଯାଉ। ପ୍ରକୃତରେ ଆକୁ ନେଇକି ଗୋଟେ ପ୍ରକାର ରାଜନୀତି କରାଯାଉଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ଆପଣ ତ ବରିଷ୍ଠ ସାମ୍ବାଦିକ ହିସାବରେ ଆକୁ ଏଇ ଘଟଣାକୁ ଆପଣ ଲଗାତାର ଦେଖିଲେଣି 4-5 ଦିନ ହେଲାଣି। ଏଇ ଯୋଉ ଘଟଣାକୁ ନେଇକି ଗୋଟେ ପଟେ ଏସ୍ପି ତ ସ୍ପଷ୍ଟ ଭାବରେ କହିଛନ୍ତି କି ସ୍ମିତାରାଣୀ କୋଉଠି ନା କୋଉଠି ଆତ୍ମହତ୍ୟା କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ହେଉଛି, କିନ୍ତୁ ଆରି ଭିତରେ ଆକୁ ଲାଗୁନି କେଉଁଠି ନା କୋଉଠି ଆକୁ ଗୋଟେ ରାଜନୀତି କରାଯାଉଛି ଏବଂ ଆଜି ଯେଭଳି ଭାବରେ ବିଜେପି ପକ୍ଷରୁ ଯାଜପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଏବଂ ସେମାନଙ୍କ ଦାବି ରହିଛି ସିବିଆଇ ତଦନ୍ତ କରାଯାଉ, କିଭଳି ଦେଖୁଛନ୍ତି ଆକୁ ଆପଣ?
ଦେଖନ୍ତୁ, ଅତୀତରେ ଏମିତି ଅନେକ ଘଟଣା ଘଟିଛି ଏବଂ ଏଇ ଘଟଣା ଯେତେବେଳେ ଏମିତିଆ ଘଟଣା ଘଟେ, ଏଇଭଳିଆ ରାଜନୈତିକ ଆମେ ପ୍ରତିକ୍ରିୟା ଦେଖିଥାଉ। ଆଉ ପ୍ରତି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିକ୍ରିୟା ରହିବା ବି ସ୍ୱାଭାବିକ ଏବଂ ଯେତେ ପ୍ରତିକ୍ରିୟା ରହିବ, ଆମେ ଦେଖୁ ବେଳେବେଳେ ଯେତେବେଳେ ଯେଉଁ ଏମିତି ଘଟଣା ଘଟିଥାଏ ଯେଉଁଥିରେ ପ୍ରଭାବଶାଳୀ ବ୍ୟକ୍ତିମାନେ ସମ୍ପୃକ୍ତ ଥାଆନ୍ତି, ସେଠି ବେଳେବେଳେ ଘଟଣାର ତଦନ୍ତର ମୋଡ଼କୁ ବଦଳାଇ ଦିଆଯାଏ। ଏବଂ ସେ ଆମେ ଦେଖିଛୁ ଯେତେବେଳେ ଏଇଭଳି ରାଜନୈତିକ କ୍ରିୟାକଳାପ ହୁଏ, ସେଥିରେ ମଧ୍ୟ ସରକାର ଚାପରେ ଆସିକରି କିଛି ମାନେ ଭରସାଯୋଗ୍ୟ ତଦନ୍ତ ଆଦେଶ ଦେଇଥାନ୍ତି ଏବଂ ସାଧାରଣ ପ୍ରଥମରୁ ଯେଉଁ ଆମକୁ ଦିଆଯାଇଥାଏ, ଯେଉଁ ତଥ୍ୟ ଦିଆଯାଇଥାଏ ଘଟଣା ପଛର କାରଣ ବୋଲି, କିନ୍ତୁ ପରବର୍ତ୍ତୀ ଦେଖିଥାଉ ନୂଆ କାରଣ ଆସିଥାଏ। ଏବଂ ଅତୀତରେ ଏମିତି ଘଟଣା ଘଟିଛି, ଏମିତିଆ କିଛି ଘଟଣା ଯେଉଁଥିରେ ସରକାରର ପତନ ମଧ୍ୟ ଘଟିଛି। ତେଣୁକରି ଏଠି ସ୍ମିତାରାଣୀ ଯେଉଁ ତାଙ୍କର ସେଠି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, ହେଇଥାଇପାରେ ଆତ୍ମହତ୍ୟା ସେ କରିଛନ୍ତି, କିନ୍ତୁ ଆ ପଛପଟରେ ଅନେକ କିଛି ଘଟଣା ଅଛି ଯେଉଁଟା ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ଏବଂ ସେ ଘଟଣାକୁ ଯଦି ଆପଣ ସେଭଳି ବିରୋଧୀ ଦଳମାନଙ୍କ ପକ୍ଷରୁ ସେଭଳି ଚାପ ସୃଷ୍ଟି ନ କରାଯିବ କି ନିରପେକ୍ଷ ତଦନ୍ତ ନ କରାଯିବ, ତାହେଲେ ସେ ଘଟଣା ପଛପଟର କାହାଣୀ ଗୁଡ଼ାକ ସାମ୍ନାକୁ ଆସିବନି।
ଆପଣଙ୍କୁ ଲାଗୁଛି ଆ ପଛରେ ଆହୁରି ଅନେକ କିଛି ଘଟଣା ରହିଛି ବୋଲି, ଯୋଉଥିପାଇଁ ରାଜନୈତିକ ଦଳମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି?
ଅନେକ କିଛି କାରଣ ଅଛନ୍ତି, ଅନେକ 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 କାରଣ ଅଛି। ସିଏ ଯେଉଁଠି ଆତ୍ମହତ୍ୟା କରିଛନ୍ତି ସେଟା ଗୋଟେ ପ୍ରାଇଭେଟ ଗେଷ୍ଟ ହାଉସ୍, ରାମକୋର ସେଟା ଗୋଟେ ଗେଷ୍ଟ ହାଉସ୍। ସେ ପ୍ରାଇଭେଟ ଗେଷ୍ଟ ହାଉସ୍କୁ, ଗୋଟେ ପ୍ରାଇଭେଟ କମ୍ପାନୀର ଗେଷ୍ଟ ହାଉସ୍କୁ ଜଣେ ରାଜନୈତିକ ବ୍ୟକ୍ତି କ'ଣ ପାଇଁ ବ୍ୟବହାର କରୁଥିଲେ, କେଉଁ ପରିସ୍ଥିତିରେ ବ୍ୟବହାର କରୁଥିଲେ, କ'ଣ ଫାଇଦା ଦେଉଥିଲେ ସେ ରାଜନୈତିକ ବ୍ୟକ୍ତି ଯେଉଁଠିକି ସେ ତାକୁ ତାଙ୍କର ଗେଷ୍ଟ ହାଉସ୍କୁ ଆଙ୍କର ବ୍ୟବହାର ଯୋଗ୍ୟ ଇଏ କରୁଥିଲେ, ଏବଂ କେଉଁ ପରିସ୍ଥିତିରେ ଯେହେତୁ ତାଙ୍କ ସହିତ ଏସ୍ପିଙ୍କ କଥା ବି ମାନେ ଆମେ ମାନି ନେବା ଯେ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ ଯାହା କହୁଛନ୍ତି ଯେଉଁଟା ଏସ୍ପି ଜଣେ କହିବା କଥା ନୁହେଁ। ଆମେ ଦେଖିଛେ ଘଟଣାର ପଟାଙ୍ଗୀରେ ଯେଉଁ ଘଟଣା ଘଟିଥିଲା, ସେଠି ଜଣେ ଝିଅକୁ ତାକୁ ଅତ୍ୟାଚାର କରାଯାଇଥିଲା, ସେ ଅଭିଯୋଗ କରିକି ଚାରିଆଡ଼େ ବୁଲି ବୁଲିକି କହିଲା, ତାକୁ ପ୍ରଶାସନ ତାକୁ ଅସ୍ୱୀକାର କଲା। କିନ୍ତୁ ଏଠି ଗୋଟେ ପ୍ରାଇଭେଟ ଗେଷ୍ଟ ହାଉସ୍କୁ ଜଣକୁ ଡକାଇ ଯାଉଛନ୍ତି, ସେ ଗେଷ୍ଟ ହାଉସ୍ ତାଙ୍କର ନୁହେଁ, ଗୋଟେ ପ୍ରାଇଭେଟ କମ୍ପାନୀର, ସେଠିକି ରାଜନୈତିକ ବ୍ୟକ୍ତିଙ୍କୁ ଅଧିକାର ଦିଆଯାଇଛି। ସେଠି କେଉଁ ପରିସ୍ଥିତିରେ ଗଲେ ତାହା ତଦନ୍ତ ସାପେକ୍ଷ, ଏବଂ କେଉଁ ପରିସ୍ଥିତିରେ ସେ କମ୍ପାନୀ ଆଙ୍କୁ ତାଙ୍କୁ ଏଣ୍ଟରଟେନ୍ କରୁଥିଲା ସେ ଜାଗାରେ, ସେଇଟା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଏବଂ ଯେତେବେଳେ ସେ ସେଠିକି ଯାଇଛନ୍ତି, ଆଙ୍କର ରୂପେଶଙ୍କର ଗେଷ୍ଟ ହାଉସ୍ ସିଏ ନୁହେଁ, ସେଇଟା କନଫ୍ୟୁଜନ ରହିବା ଦରକାର ନାହିଁ, ସେଇଟା ରୂପେଶର ଗେଷ୍ଟ ହାଉସ୍ରେ ନୁହେଁ, ସେଇଟା ପ୍ରାଇଭେଟ କମ୍ପାନୀର ଗେଷ୍ଟ ହାଉସ୍। ସେଠି ଜଣେ ସିଏ ନଥିବେ କି ଇଏ ତାଙ୍କୁ ସିଧାସଳଖ ଏକୁଟିଆ ନେଇକରି ଯାଇନଥିବେ କି ସେଠି ଏକୁଟିଆ କଳିତ କରାଳ ହେଇନଥିବ, ସେଠି ଅନ୍ୟ ଲୋକ ପ୍ରେଜେଣ୍ଟ ଥିବେ, ସେମାନଙ୍କର କ'ଣ ରୋଲ୍ ଅଛି ତାହା ସାଧାରଣ ଜନସାଧାରଣଙ୍କୁ ଆସିବା ଦରକାର। ଏଠି କିନ୍ତୁ ଯାହା ଲାଗୁଛି ତଦନ୍ତର ମୋଡ଼କୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦେବାକୁ ଚେଷ୍ଟା କରାଯାଉଛି। ଯେତେ ଚାପ ପଡ଼ିବ ହୁଏତ ଆଗାମୀ ଦିନରେ ଆମେ ଭାବିବା ଗୋଟେ କିଛି ନିରପେକ୍ଷ ତଦନ୍ତ ହେବ। ସିବିଆଇ ଇନକ୍ୱାରି କଥା ଯେଉଁ ଦାବି କରାଯାଉଛି, it all depends upon the state government, unless and until the state government recommends for this, ଏଇଟା କେବେ ସିବିଆଇ ତଦନ୍ତ କରିପାରିବ ନାହିଁ ଅନ୍ ଇଟ୍ସ ଓନ୍। ତେଣୁକରି ଏଇଭଳିଆ ଚାପ ରହିବା ଦରକାର, ଆବଶ୍ୟକ ମଧ୍ୟ।
ଆଜ୍ଞା, କୋଉଠି ନା କୋଉଠି ଆପଣଙ୍କର ମଧ୍ୟ ଡାଉଟ୍ ରହିଛି ଆ ପଛରେ ଆହୁରି କିଛି ଗୂଢ଼ ରହସ୍ୟ ରହିଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି କି ଆର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି ପୂର୍ବତନ ପୋଲିସ ଡିଜି ହିସାବରେ?
ଭାରତୀୟ ଜନତା ପାର୍ଟି ଗୋଟେ କହୁଛି ତଦନ୍ତ କରନ୍ତୁ, ସିବିଆଇ ଆଉ ଗୋଟେ ବନ୍ଦ ଡାକରା ହେଉଛନ୍ତି। ଆଧାର କ'ଣ ଅଛି, କାହିଁ କହୁଛନ୍ତି, ସେଇଟା କିଛି କହୁନାହାନ୍ତି।
ଗୋଟେ ତଦନ୍ତ, ଗୋଟେ ଲୋକ ଝିଅ ଗୋଟେ ସୁସାଇଡ୍ କରିଛି, ଏଇଟା ଅଛି। 16 ତାରିଖରେ ସୁସାଇଡ୍ କଲା ପରେ ସେଠି ତା ଡେଡ୍ ବଡି ଆସିଲା। ତାର ସାଙ୍ଗେ ସାଙ୍ଗେ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ମାନେ ସାଙ୍ଗେ ସାଙ୍ଗେ ହୁଏ କି ଯେଉଁ ପରିସ୍ଥିତିରେ ବଡି ଆସେ, ସେ ପୁଲିସ ଗୋଟେ ଇନକ୍ୱେଷ୍ଟ କରନ୍ତି। ଆଉ ଗୋଟେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟର ସାମ୍ନାରେ, ମାନେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସେଠି ପ୍ରେଜେଣ୍ଟ ଅଛନ୍ତି। ତାପରେ ଗୋଟେ ପୋଷ୍ଟମର୍ଟମ ହେଇଛି। ପୋଷ୍ଟମର୍ଟମରେ ବି ଟିମ୍ ଅଫ୍ ଡକ୍ଟର୍ସ କରିଛି, ଗୋଟେ ଡକ୍ଟର କରିନାହାନ୍ତି, ଗୋଟେ ଝିଅ କରିଛି, ଗୋଟେ ଟିମ୍ ଅଫ୍ ଡକ୍ଟର୍ସ କରିଛନ୍ତି। ତାର ଭିଡ଼ିଓଗ୍ରାଫି ବି ହେଇଛି। ଇଏ ସାଧାରଣ ପ୍ରକ୍ରିୟା। ତା ଉପରେ ଯାହା ଲିଗେଚର ମାର୍କ ଅଛି, ଯଦି ସୁସାଇଡ଼ କରନ୍ତି ୟା ମାନେ ଜୀବନ୍ତ ଅବସ୍ଥାରେ ତାକୁ ହ୍ୟାଙ୍ଗିଂ କଲେ ତାହେଲେ ଲିଗେଚର ମାର୍କ ଆସିବ, ତାହେଲେ ଆସିବ ନାହିଁ। ତ ଗୋଟେ ଲିଗେଚର ମାର୍କ ଅଛି, ସ୍ଲାଣ୍ଟିଂ ଅଛି, ଯାହା ଅଛି। ଗୋଟେ ଚୁନିର ସେଠି ସିଜ୍ ହେଇଛି, ଚୁନିର ଟେଷ୍ଟ କରାଯାଇଛି, ୟା ସେ ଡେଡ୍ ବଡିକୁ ୱେଟ୍ ନେଇପାରିବ। ତାପରେ ଯେ ମାର୍କ ଅଛି, ଗୋଟେ ରସିର ନାହିଁ, ଗୋଟେ ସୂତ୍ରୀର ନାହିଁ, ଗୋଟେ ଚୁନିର ହିଁ ଅଛି। ଏସବୁ ଜିନିଷ ତଦନ୍ତ କରାଯାଇଛି, ସେସବୁ ତଥ୍ୟ ଅଛି। ତ ତାପରେ ଯାହା ସାଙ୍ଗେ ତାର ଫୋନ୍ ବି, ମୋବାଇଲ ବି ନିଆଗଲା, ତାର CDR ଅଣାଗଲା, କଲ୍ ଡିଟେଲ୍ ରେକର୍ଡ଼। ଆଉ CDRରେ ବହୁତ ତଥ୍ୟ ବାହାରିଛି। ଯାହା ଆଚ୍ଛା କହିଲେ କି ବହୁତ କିଛି ତଥ୍ୟ ବାହାରେ ହେବା କଥା ନୁହେଁ। ଯଦି ସବୁ ବାହାର କରିଦେବ ପୁଲିସ, ତ ଏଇ ଯେଉଁ ଫ୍ୟାମିଲି ଯିଏ ଅଛନ୍ତି, ବର୍ତ୍ତମାନ ଡିମାଣ୍ଡ କରିଛନ୍ତି, ସେ ଚୁପ ମାନେ ବସିଯିବେ ମୁହଁ ବନ୍ଦ କରିକରି। ବହୁତ ପ୍ରାଇଭେସି ଅଛି ଏଠିରେ। ମୁଁ ଏତିକି କହି ନୁହେଁ। ହଁ, ଏତିକି ଅଛି, CDRରେ ତାର ଫୋନ୍ ବହୁତ ରେକର୍ଡ଼ ଅଛି। ଆଉ ୟାର କଥା ଫ୍ୟାମିଲିର ଦୁଇ ଫ୍ୟାମିଲି ରିଲେସନ୍ ଅଛି, ଲୋକ କହିବ ଫ୍ୟାମିଲି, ହଁ, ଫ୍ୟାମିଲି ରିଲେସନ୍
ସେମାନେ ବାହାରକୁ ବୁଲିବାକୁ ଯାଉଥିଲେ, ସମ୍ପର୍କ ବହୁତ ଘନିଷ୍ଠ ଥିଲା ଉଭୟଙ୍କ ପରିବାର ମଧ୍ୟରେ।
ସବୁ ଶିରିଡ଼ି ଯାଇଛନ୍ତି, ଇଏ ଯାଇଛନ୍ତି। ପରନ୍ତୁ ଆହୁରି ଦୁଇ ଜଣର ଯେ ମୋବାଇଲର ଡିଟେଲ୍ସ ଆସୁଛି, ରାତିରେ ବହୁତ ସମୟ ସମୟ ପର୍ଯ୍ୟନ୍ତ ସେମାନେ କଥା ହେଇଛନ୍ତି।
ଆଚ୍ଛା।
ଏଇଟା ବି ସତ, ବିରାଟ ସତ। ତ ଏସବୁ ଡିଟେଲ୍ସ ଅଛି। ଏସବୁ ତ କିଏ ଜାଣିନାହାନ୍ତି, କହିବା ଉଚିତ ନାହିଁ, ପରନ୍ତୁ ସବୁ CDRରେ ସବୁ ଡିଟେଲ୍ସ ରହୁଛି। ଏସବୁ ଜିନିଷ ନେଇକରି ହଁ, ତ ଏସବୁ ଆସିଲେ ଏସବୁ ତ ଆଉ କ'ଣ କରିବେ ଆପଣ କହୁନାହାନ୍ତି?
ନାଇଁ, ପୋଲିସ ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ କରିଛି ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଆପଣ ବିରୋଧୀ।
ୟା ଉପରେ କ'ଣ ନାହିଁ।
ହଁ।
ଶୁଣନ୍ତୁ, ଦୁଇ ଜିନିଷ ହୁଏ ତଦନ୍ତରେ। ଆଉ ତଦନ୍ତ କରିବା, ରାଜନୀତି କ'ଣ କରିବ? ତାକୁ ଗୋଟେ ଟିଭି ଭିଡ଼ିଓରେ ପୁରା ୱାର୍ଲଡକୁ ପ୍ରସାରିତ କରି କରିବ?
ହୁଁ
ଭିଡ଼ିଓ ହ୍ୟାଜ୍ ବିନ୍ ରେକର୍ଡେଡ୍। ଯାହା ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ ହେଲା, ଟିମ୍ ଅଫ୍ ଡକ୍ଟର୍ସ, ଗୋଟେ ଡକ୍ଟର ନାହିଁ କି ଗୋଟେ କରିଦେଲା, ତା କ'ଣ କରିବ? ମାନେ ତଦନ୍ତ କହିଲେ କି ୟା ସେ ଆହୁରି ଭଲ କ'ଣ ଡେଡ୍ ବଡି जिसमें ପ୍ରାପ୍ତ ହେଉଛି, ତାପରେ ତାର ରେକର୍ଡ ନିଶ୍ଚୟ ପଚାରିବେ। ତାର ଫୋନ୍ ଅଛି, ରେକର୍ଡ ଅଛି, ରୁମ୍କୁ ସାଙ୍ଗେ ସାଙ୍ଗେ ସିଲ୍ କରାଅଛି, ସାଇଣ୍ଟିଫିକ୍ ଟିମ୍ ଆସିଲା, ସ୍ପଟ୍କୁ ଏକ୍ଜାମିନ୍ କରିଛନ୍ତି, ଭେହିକିଲ୍ ଯିଏ ଅଛି ସେଟା ସିଜ୍ ହେଇଛି, ଚାରି ଜଣକୁ ଅଟକାଇ ଦିଆଯାଇଛି। ଆଉ ୟାର CDRରେ ଯାହା ମିଳିଲା, ତାପରେ ତା ସାଙ୍ଗେ କଥା ହେଇଛନ୍ତି ନାଇଁ କି ତଦନ୍ତ କଲା ପରେ ବହୁତ ତଥ୍ୟ ବାହାରିଛି।
ହୁଁ ହୁଁ
ତାପରେ ଗୋଟେ କାରଣ ଅଛି କ'ଣ ପାଇଁ କହୁଛନ୍ତି, ବହୁତ ପର୍ସନାଲ ଡିଟେଲ୍ସ ଅଛି, ବୁଝିଲେ?
ଆଚ୍ଛା।
ହ୍ୱାଟ୍ସଆପ୍ରେ ଇମେଜ୍ ବି ଆସିଛି, ଆଉ ମୁଁ କହିବିନି ବେଶୀ। ଏସବୁ ରହିଲା ପରେ ଗୋଟେ ଯେ ମାନେ ଗୋଟେ ଆଭରେଜ ଯେ କହନ୍ତି, ହଁ, ମ୍ୟାନ୍ ଅଫ୍ ଆଭରେଜ ମାନେ ଇଣ୍ଟେଲିଜେନ୍ସ ଯେ କହନ୍ତି, ହଁ, ସେ ଗୋଟେ ପ୍ରକାର ନିଷ୍କର୍ଷରେ ଆସିବ। ସେଇଠି ନିଶ୍ଚୟ ବ୍ୟକ୍ତିଗତ ମାନେ ପର୍ସନାଲ ରିଜନ୍ସ ରହୁଛି। ୟାର କିଛି ମାନେ ଇଏ ସରପଞ୍ଚର ଯେ ହଜବେଣ୍ଡ ଅଛନ୍ତି, ସରପଞ୍ଚ, ଲେଡି ସରପଞ୍ଚ ଯିଏ, ତାର ହଜବେଣ୍ଡ,
ରୂପେଶ ଭଦ୍ର, ହଁ।
ଏହା କ'ଣ ଅଛି, ଦୁଇ ଜଣର ନିଶ୍ଚୟ ହଁ ସମ୍ବନ୍ଧ ଅଛି, ଦୁଇ ଜଣର ସମ୍ବନ୍ଧ ରହୁଛି। ଆଉ ସମ୍ବନ୍ଧରେ କ'ଣ ହେଇଛି ୟା ଉପରେ ମାନେ ଖୁଲାସା ତାର ପଚାରିଲା ପଚାରିଲେ ହେବ।
ହୁଁ ହୁଁ
ଆଉ ତାପରେ ଏଇଟା ହେଇଛି, ଘଟଣା ହେଇଛି। ଆଉ ତା ହଜବେଣ୍ଡ ବି ଯାଜପୁର ନାହିଁ, ସେ ହଜବେଣ୍ଡ ଅଛନ୍ତି ଅନ୍ୟ ଜାଗାରେ କାର୍ଯ୍ୟ କରନ୍ତି, ତାର ହଜବେଣ୍ଡ ଏଠି ରହନ୍ତି ନାହିଁ ଯାଜପୁରରେ। ଆଉ ଏଇଟା ରାଜନୀତି, ହଁ, ଯେହେତୁ ସରପଞ୍ଚ ଅଛି ତ ନିଶ୍ଚୟ ରାଜନୀତିରେ ସମ୍ପର୍କ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଇଏ ପ୍ରକୃତରେ ଏତେ ସବୁ ଡିଟେଲ୍ସ ରହିଛି, ସବୁ କିଛି ତଥ୍ୟ ପ୍ରମାଣ ରହିଛି ପୋଲିସ ପାଖରେ ଏବଂ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସପି ଚରଣ ସିଂ ମିଲା ଯାହାକୁ ପୁରାପୁରି ଖୁଲାସା କରିଛନ୍ତି ଏବଂ ଯେତେ ଗୁଡ଼ିଏ ରହିଛି ଆ ପଛରେ ଆପଣ ଦେଖନ୍ତୁ, ଫୋନ୍ ରେକର୍ଡସ ରହିଛି, ହ୍ୱାଟ୍ସଆପ୍ର ରେକର୍ଡସ ମଧ୍ୟ ରହିଛି। ପୋଲିସ ପାଖରେ ପୁରା ତଥ୍ୟ ପ୍ରମାଣ ରହିଛି ଏବଂ ଯେଉଁଥିପାଇଁ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କଥା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ଏତେ ସବୁ ରହସ୍ୟ ଥିବା ସତ୍ତ୍ୱେ ଏବଂ ସ୍ପଷ୍ଟ ହେବା ସତ୍ତ୍ୱେ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ସେମାନେ କାହିଁକି ତଦନ୍ତ ଆହୁରି ତ୍ୱରାନ୍ୱିତ କରିବାକୁ ଦାବି କରୁଛନ୍ତି, ସିବିଆଇ ତଦନ୍ତ ପାଇଁ କାହିଁକି ଦାବି କରୁଛନ୍ତି? କୋଉଠି ନା କୋଉଠି ଲାଗୁନି କି ଗୋଟେ ରାଜନୈତିକ ମାଇଲେଜ ପାଇବା ପାଇଁ ସେମାନେ ଏଭଳି ପ୍ରୟାସ କରୁଛନ୍ତି, ନା ପ୍ରକୃତରେ ଆନ୍ତରିକତା ରହିଛି?
ନାଇଁ, ରାଜନୈତିକ ଦଳମାନେ ରାଜନୀତି କରିବେ, ତା ବ୍ୟତୀତ ସେମାନଙ୍କର ସ୍ଥିତି ନାହିଁ, ସେଇଟା ରାଜନୀତି ହେବ। ଏଠି କଥାଟା ପଡ଼ିନି ଯେ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ଭିତରେ ଥିବା ସମ୍ପର୍କ, ଏ କଥା ପଡ଼ିନି। ଯେ କଥା ପଡ଼ିଛି ସିଏ ତାଙ୍କର ସ୍ମିତାରାଣୀ ତାଙ୍କ ଘରେ ଆତ୍ମହତ୍ୟା କରିପାରିଥାନ୍ତେ କିମ୍ବା ରୂପେଶଙ୍କ ଘରେ ଆତ୍ମହତ୍ୟା କରିପାରିଥାନ୍ତେ।
ଏକ୍ଜାକ୍ଟଲି।
କୋଉ ପରିସ୍ଥିତିରେ ସିଏ ଗୋଟେ ଗେଷ୍ଟ ହାଉସ୍ ଗଲେ, ଯେଉଁ ଗେଷ୍ଟ ହାଉସଟା ସେ ରୂପେଶଙ୍କର ନୁହେଁ, ସେ ଗେଷ୍ଟ ହାଉସଟା ରାମକୋ କମ୍ପାନୀର। ସେ କମ୍ପାନୀରେ ସେ ଯେଉଁ ଗେଷ୍ଟ ହାଉସରେ ଆଉ କିଏ ଥିଲେ, କେଉଁମାନେ ଉପସ୍ଥିତ ଥିଲେ, କ'ଣ ପ୍ରକୃତରେ ସେ ସ୍ପର ଅଫ୍ the ମୋମେଣ୍ଟରେ ଘଟିଥିଲା ସେ ଘଟଣା, କ'ଣ whether Rupesh had, I mean, compelled him to commit suicide or other people's behaviour had compelled him to suicide, ଏ ଜିନିଷ ଗୁଡ଼ାକ ସେମାନଙ୍କର ଉପସ୍ଥିତିଟା ଜାହିର କରିବାର ଥିଲା। ଏଠି ଗୋଟେ ଜଣେ ପ୍ରତ୍ୟେକ ଲୋକର ଗୋଟେ ବ୍ୟକ୍ତିଗତ ଲାଇଫ୍ ଅଛି। ସିଏ ତାର ଆଜିକା ଡେଟ୍ରେ ମୁଁ ମୋର ସ୍ତ୍ରୀ ସହିତ ସମ୍ପର୍କ କି ଅନ୍ୟ ସ୍ତ୍ରୀ ଲୋକଙ୍କ ସମ୍ପର୍କ ବି, that depends on me.
ହଁ, ବ୍ୟକ୍ତିଗତ ବ୍ୟାପାର।
ସେଇଟା ଗୋଟେ ଆମର ବ୍ୟକ୍ତିଗତ ଭିତରକୁ ଆମେ ଯିବା ନାହିଁ ଆଉ ଦଉ। କିନ୍ତୁ ଆଉ ଗୋଟେ ଘରେ ଯାଇକିରି ବସିବା, ସେଠି ଜଣେ ଲୋକ କେବେ ଉପସ୍ଥିତ ନଥିଲେ ସେଠି ମଦର
ସେଠି ମଦର ମଧ୍ୟ ଆସର, ମଦ ବୋତଲ ମଧ୍ୟ ମିଳିଛି ସେଇ ଗେଷ୍ଟ ହାଉସରୁ। ଆଉ ରୂପେଶଙ୍କ ସହିତ ଆହୁରି ମଧ୍ୟ ଅନ୍ୟମାନେ ଥିଲେ।
ଏବଂ ଯେଉଁ ଜାଗା କଥା କୁହାଯାଉଛି ସେ ଜାଗାର ଯଦି ଇତିହାସ ପୋଲିସ ଖୋଜିକିରି ବାହାର କରନ୍ତା, ଅନେକ କିଛି ଘଟଣା ଘଟି ପାରନ୍ତା।
ହୁଁ ହୁଁ
ଏଠୁ ମୋ ପାଖରେ ଯାହା ଖବର ଅଛି, ସ୍ପେଶାଲ ଗାଡ଼ି ଗୋଟେ ସ୍ପେଶାଲି ଡିଜାଇନ୍ଡ ଗାଡ଼ି ଏଠୁ ଯାଏ, ସେଥିରେ ସବୁ ବ୍ୟବସ୍ଥା ଅଛି। ଏଠୁ ଭୁବନେଶ୍ୱର ଗାଡ଼ି ଛାଡ଼ିବ, ସନ୍ଧ୍ୟାବେଳେ ଛାଡ଼ିବ, ରାତିଟା ରହିବ, ସକାଳୁ ଆସିବ। ତ ଏ ଯେଉଁ ଜିନିଷ ଗୁଡ଼ାକ ଅଛି, ତ ସେଇ ଜିନିଷ ଗୁଡ଼ାକ ସାମ୍ନାକୁ ଆସିବା କଥା।
ସେ ତ ସାହୁ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆମେ କାହାର ବ୍ୟକ୍ତିଗତ
ଆପଣ ଦେଖନ୍ତୁ, ଲାଗୁଛି କି ଆପଣଙ୍କୁ ଗେଷ୍ଟ ହାଉସର ଗୁମର ଫିଟିବ ବୋଲି? ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଉଛି, ଭତ୍ତା ବଣ୍ଟନ କରାଯାଉଛି, ତାପରେ ଭୋଜି ଭାତର ଆସର ଜମୁଛି ଗେଷ୍ଟ ହାଉସରେ, ଏବଂ ବର୍ତ୍ତମାନ ପ୍ରଶ୍ନ ଆସୁଛି କି କାହିଁକି ବର୍ତ୍ତମାନ ସୁଦ୍ଧା ଗେଷ୍ଟ ହାଉସକୁ ସିଜ୍ କରିନି ପୋଲିସ? ଏବଂ ନିଶ୍ଚିତ ଗେଷ୍ଟ ହାଉସରେ ଯୋଉ ରହିଛି ତା ସିସିଟିଭି ଫୁଟେଜକୁ ତାକୁ ନେଇକି ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ଆପଣ ଲାଗୁନି ଯୋଉ ଗେଷ୍ଟ ହାଉସରେ ଆଉ ଯୋଉ ବାକି ଅନ୍ୟମାନେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି?
ବିଲକୁଲ ଗେଷ୍ଟ ହାଉସରେ ଯେଉଁମାନେ ଥିଲେ ସେଇ କଥା ହିଁ ମୁଁ କହୁଛି। ବ୍ୟକ୍ତିଗତ ତାଙ୍କର ରୂପେଶଙ୍କର କିମ୍ବା ଯେ ସ୍ମିତାରାଣୀଙ୍କର ତାଙ୍କର ବ୍ୟକ୍ତିଗତ ଯିବା ଉଚିତ ନୁହେଁ। ସାର୍ ଯେମିତି କହୁଥିଲେ, ସେମାନେ ବ୍ୟକ୍ତିଗତ ସାମ୍ନା କଥା ଆଦୌ ପଦାକୁ ଆସିବା କଥା ନୁହେଁ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ପାଇଁ ତାକୁ ଆବେଟ୍ କରାଗଲା ବା ପ୍ରରୋଚିତ କରାଗଲା, ସେଇ ଜିନିଷଟାକୁ ଆସିବା ଦରକାର।
ହୁଁ ହୁଁ
ଏବଂ ସେଠି ଅନ୍ୟ କେତେ ଜଣ ପ୍ରେଜେଣ୍ଟ ଥିଲେ ସେଇଟା ଜେନୁଇନଲି ତଦନ୍ତ ହେଇକି ସାମ୍ନାକୁ ଆସିବା ଦରକାର। ଏବଂ ସେ ଗେଷ୍ଟ ହାଉସର ରହସ୍ୟ ଜନସାଧାରଣଙ୍କୁ ଆସିବା ଦରକାର। କେବଳ ସ୍ମିତାରାଣୀ ଯେ ଆଜି ଆତ୍ମହତ୍ୟା କରିଛନ୍ତି ସେଇଟା ନୁହେଁ, ଅତୀତରେ କ'ଣ ସେଠି ଘଟିଥିଲା ବା ଏପର୍ଯ୍ୟନ୍ତ ଘଟି ଆସୁଥିଲା ତାହା ସାମ୍ନାକୁ ଆସିବା ଦରକାର। ସେହା ହିଁ ଅନେକ ରାଜନୈତିକ ଦଳ ଦାବି କରୁଛନ୍ତି।
ଶ୍ରୀଯୁକ୍ତ ମାରିକି, ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ରୂପେଶ ଭଦରଙ୍କ ବିରୋଧରେ ତ ଆକ୍ସନ ନିଆଯାଇଛି, ଗିରଫ କରାଯାଇଛି, କିନ୍ତୁ ବାକି ଅନ୍ୟମାନେ ଯେଉଁମାନେ ଗେଷ୍ଟ ହାଉସରେ ଉପସ୍ଥିତ ଥିଲେ, ଭୋଜି ଭାତରେ ସେମାନେ ମଧ୍ୟ ମସଗୁଲ ଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ପଚରାଉଚରା ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି? ଆକ୍ସନ ନେବାର ମଧ୍ୟ ଆବଶ୍ୟକତା ରହିଛି?
ନିଶ୍ଚୟ ସମସ୍ତଙ୍କୁ ପଚାରିବ। ସେଠି ତାର ଯଦି CCTV ଅଛି, ତାର ତାକୁ ବି ସିଜ୍ କରିଛନ୍ତି। ରୁମ୍ ସିଜ୍ ହେଇଛି, ଯାହା ମୁଁ ଖବର ପାଇଛି ରୁମ୍ ସିଜ୍ ହେଇଛି। ତ ଆଉ ପୁରା ହୋଟେଲ କ'ଣ ରୁମ୍ ଯେତେ ଥିଲେ ସେଠି ସିଜ୍ ହେବ, ସେଇଠି ମିଳିବ। ଗୋଟେ ଭେହିକିଲ୍ କ'ଣ ଅଛି ୟୁଜ୍ ଅଛି, ସେଇଟା ବି ସିଜ୍ ହେଇଛି। ତ ଯେତେ ଜିନିଷ ସିଜ୍ ଆଉ କହୁଛନ୍ତି କି ଦେଖନ୍ତୁ, ଗୋଟେ SP ଯେତେ ପର୍ଯ୍ୟନ୍ତ ଯାଇଛନ୍ତି ସେ ବି ବହୁତ ଆଗକୁ ଯାଇଛନ୍ତି, ଏତିକି ଲିମିଟ୍ରେ ଯିବା କଥା ନୁହେଁ ଯେତେ ଜିନିଷ। କିନ୍ତୁ ଏଇଟା କାହିଁ ହେଉଛି ଯେ ରାଜନୀତିକରଣ କରାଯାଉଛି ବହୁତ ଗୁଡ଼ିକ, ଯେ ନିଜି ସମ୍ପର୍କ ମାନେ ଗୋଟେ ପ୍ରାଇଭେଟ୍ ରିଲେସନସିପ୍ ଉପରେ, ତାପରେ ଚାପର ଆସିଲା ପରେ ପଲିଟିକାଲ ପାର୍ଟି ତ ଜାଣିନାହାନ୍ତି, ସେ ତ ନିଜ ରାଜନୀତିର ଇଏ ମାନେ ରୁଟି ଶିଖିଛନ୍ତି, ପରନ୍ତୁ ସେ ଚାପରେ ଗୋଟେ ଲିମିଟ୍ର ବାହାରେ ଯାଇକରି ଦେବାକୁ ପଡ଼ୁଛି, ବାଧ୍ୟ ଦେବାକୁ ପଡ଼ୁଛି। ଲୋକ ଯେ କହୁଛନ୍ତି ଯଦି ଆଉ ଥିବ ଇଣ୍ଟରୋଗେସନ୍ ରିପୋର୍ଟ, ଆପଣ ଦେଖନ୍ତୁ ପ୍ରଥମରେ କେମିତି ଷ୍ଟାର୍ଟ ହୁଏ, ସାଙ୍ଗେ ସାଙ୍ଗେ CDR, ଯେହେତୁ ଝିଅ ଅଛି ତାର CDR ଲିଆଯାଉଛି। CDR ମାନେ କାହା କାହା ସାଙ୍ଗେ ୟାର ଫୋନ୍ରେ ଅଛି, ଲାଷ୍ଟ ମୁମେଣ୍ଟରେ ଏତେ ସମୟ ସୁସାଇଡ଼ ହେଲା, କାହା ସାଙ୍ଗେ କଥା ହେଇଛନ୍ତି, କ'ଣ ହେଇଛନ୍ତି, ତା ସାଙ୍ଗେ କ'ଣ କଥା ହେଲା, କାହିଁ ହେଲା। ତାପରେ ଯେ ସମୟ ଦେଖିଲା କାହା ସାଙ୍ଗେ ବହୁତ କଥା ହେଇଛି, ତାପରେ ନିଶ୍ଚୟ ଯାହାର ଲାଷ୍ଟ ମୁମେଣ୍ଟଟା ବହୁତ ଅଧିକା କଥା ହେଉଛି ତାରେ ମାନେ ତାପରେ ଦେଖାଗଲା ବହୁତ ସାଙ୍ଗରେ ଲେଟ୍ ନାଇଟ୍ରେ କଥା ହେଉଛନ୍ତି, ଦୀର୍ଘ ସମୟକାଳୀନ ବି କଥା ହେଉଛନ୍ତି। ଏସବୁ ଡିଟେଲ୍ସ ଆଣିଲା ପରେ ହିଁ ଗୋଟେ ଲୋକକୁ ଧରିକରି ତାକୁ ପଚରା ପଚରି କରୁଛନ୍ତି, ଇଣ୍ଟରୋଗେସନ୍ କରୁଛନ୍ତି। ଇଣ୍ଟରୋଗେସନ୍ରେ ବି ବହୁତ ଜିନିଷ ଯେଉଁ ଆସିଲା ହ୍ୱାଟ୍ସଆପ୍ରେ ଇମେଜ୍, ସେ ବହୁତ ବହୁତ ଗୁଡ଼ିକ ରିକନଷ୍ଟ୍ରକ୍ଟ କରାଯାଇଛି। ଏମିତି ନାଇଁ କି ହଠାତ୍ ଗୋଟେ ପୋଲିସ କହେ 16 ତାରିଖ, ଆଜି 21 ତାରିଖ ହେଇଛି, ଏସବୁ ତଥ୍ୟ ଆସିଲା ପରେ ହିଁ କହିଥିବ SP। କାହିଁକି ଯଦି ଏଇ ପର୍ଯ୍ୟନ୍ତ SP ବାହାରିଗଲା କି ପସନ୍ଦ, ତାହେଲେ ବହୁତ ଦମ ଥିବ ତାର କହିବାର, କାହିଁକି ନହେଲେ ସେ ବହୁତ ଅସୁବିଧା ପଡ଼ିଯିବ ଯଦି SP ଏ ପ୍ରକାର କହିଲା।
ହୁଁ ହୁଁ
ତ ଏ ସାର୍ କୌଣସି କି ରାଜନୀତିକରଣ କଲା ପରେ ବେଲେ ଚାପରେ ଭୁଲ ବି ହେଇଯାଏ। ତ ସେଇଠି ଯଦି ରାଜନୀତି କରୁଛନ୍ତି ପ୍ରେସର ହେଲା ପରେ ଭୁଲ ହୁଏ, ପରନ୍ତୁ ଏଇଠି ମାନେ ଗୋଟେ ଲେଭେଲର ଏକ୍ସପୋଜର ଯିଏ ହୁଏ ତଥ୍ୟକୁ ବାହାର ହେବା କଥା ନାହିଁ। ପରନ୍ତୁ ଟିଭି ଚ୍ୟାନେଲ ଯେହେତୁ ଏତେ କଥା ବାହାରି ଯାଇଛି, ଏତେ ରାଜନୀତି ହେଉଛି, ତାପରେ SP ବହୁତ ଗୁଡ଼ିକ କହିଗଲେ, ସେଟାକୁ ତ ପର୍ସନାଲ ଡିଟେଲ୍ସ ଦେବା ପଡ଼ିଯାଉଛି ବେଲେ ଚାପକୁ ବଚିବା ପାଇଁ। ଏଟା ରାଜନୀତି ଯଦି ଅଛି ତ ସେଇଠି ଅଛନ୍ତି, ସୁସାଇଡ଼ ଅଛି, ଆପଣ କହିଲେ ହଁ ଗୋଟେ ଡକ୍ଟର କାହିଁକି ଗଲେ, team of doctors କରିଛନ୍ତି, ଭିଡ଼ିଓଗ୍ରାଫି ଅଛି ଅଫ୍ the ପୋଷ୍ଟମର୍ଟମର, ଗୋଟେ ଇନକ୍ୱେଷ୍ଟ ରିପୋର୍ଟ ସାଙ୍ଗେ ସାଙ୍ଗେ ହୁଏ, ଖାଲି ପୋଲିସ କରିନାହିଁ, ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି, ଗୋଟେ ସିଷ୍ଟମ ଟ୍ରାନ୍ସପାରେନ୍ସି ଯେ ପ୍ରକ୍ରିୟା ଅଛି ତଦନ୍ତର, ତାକୁ ସେ ଫଲୋ କରୁଛନ୍ତି ଭଲ ପ୍ରକାରରେ। ତାପରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଛି, ନାଇଁ କି ହଠାତ୍ ଚାରି ଲୋକକୁ ଆରେଷ୍ଟ କରୁନି, ଖାଲି ତାକୁ ଗୋଟେ ଲୋକ କାହିଁ ଆରେଷ୍ଟ କରାଯାଉଛି? ତା ବି ଗୋଟେ ଦମ ଅଛି, ବିନା ଦମରେ ଇଏ ନାହିଁ। ଏସବୁ ପରେ ରାଜନୀତି ହେବା କଥା, ରାଜନୀତି ପାଇଁ ଯଦି ରାଜନୀତି ଖାଲି ହେବା କଥା ତ ନିଜ ଲାଇଫ୍ ଏମିତି ପଦାର ଆସିଯାଏ, ଆଉ ଗୋଟେ ୟାରେ ମାନେ ଗୋଟେ ଏମ୍ବାରାସିଂ ହେଇଯାଏ ବହୁତ ଲୋକ ପାଇଁ, ବୁଝିଲେ ତ? ଏଇଟା ଯଦି ସେଇଟା ହିଁ ଯଦି ଉଦ୍ଦେଶ୍ୟ ଅଛି ତ ସେଇଟା ଅଲଗା କଥା, ପରନ୍ତୁ ସିବିଆଇ
ଏଇ ବିରୋଧୀ ଦଳ ଯୋଉ ଅଭିଯୋଗ କରୁଛନ୍ତି ମାମଲାକୁ ପ୍ରକୃତରେ ଦୁର୍ବଳ କରାଯାଉଛି, ଆପଣ ସେମିତି ଭାବୁଛନ୍ତି କି?
ମର୍ଡର ହେଲେ ତାର ବି ମର୍ଡର ହୁଏ,
କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ପଲିଟିକାଲ ଫଟୋ ମଧ୍ୟ ରୂପେଶ ଭଦ୍ରଙ୍କର ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଫଟୋ ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ ଗୋଟେ ବୟାନବାଜି ମିଡିଆରେ ସାମ୍ନା।
ସବୁ ଦଳର ଅଛି। ମାନେ ଯଦି ମୁଁ କହୁଛି ସେ ଗୋଟେ ସରପଞ୍ଚ, ଦେଖ, ସରପଞ୍ଚ ଅଛି, ତୁମେ ଇଲେକ୍ସନ ହେବ, ତୁମେ ଯିବ, ସବୁ ନେତା ଯାଇଥିବ। ମାନେ ଭାବୁଛି ଇଏ ନାହିଁ କି ବିଜେଡି ଥିବ, ବିଜେପି ଥିବ, ସମସ୍ତେ ଥିବ। ଗୋଟେ ସରପଞ୍ଚ ସାଙ୍ଗେ ବହୁତ ଲୋକର ଥିବ। ଯଦି ସେଟା ହେଲେ ତ ସବୁ ଫଟୋରେ ଠିଆ ହେଲେ ଏମିତି ତ ମୁଖ୍ୟମନ୍ତ୍ରୀ କେତେ ଥରେ ଜେଲ୍ ଯିବ ଯଦି ଫଟୋ ସାଙ୍ଗେ ଯଦି ତାକୁ ଠିଆ କରିଦେବେ। ଆମର ପ୍ରାଇମ୍ ମିନିଷ୍ଟର ବି ବହୁତ ଥର ଜେଲ୍ ପଳାଇଯିବ ଯଦି ଫଟୋ ସାଙ୍ଗେ ଖାଲି ଠିଆ ହେଲେ ଦେଖା ହେବ।
ଆଜ୍ଞା
ହଁ, ପ୍ରାଇମ୍ ମିନିଷ୍ଟର କ'ଣ ନୀରବ ମୋଦି ସାଙ୍ଗେ ଠିଆ ହେଇନାହାନ୍ତି? ହଁ, ଅଛନ୍ତି, ଫଟୋ ଅଛି ଆଫ୍ଟର ଦ ଇନସିଡେଣ୍ଟ। ତ ଏସବୁ ଜିନିଷ ଉପରେ ଖାଲି ଗୋଟେ ଫଟୋ ଠିଆ ହେଲେ କିଏ ଜାଣୁଛନ୍ତି କେତେ ଲୋକ ଚାହୁଁଛନ୍ତି ଫଟୋ ନେବା ପାଇଁ? ଗୋଟେ ଭିଡ଼ରେ ଅଛନ୍ତି, ତା ସାଙ୍ଗେ ବହୁତ ଲୋକ ଫଟୋ ହୁଏ।
ଆଜ୍ଞା, ଠିକ ଅଛି। ତ ସାହୁ, ଫଟୋକୁ ନେଇକି ତ ବର୍ତ୍ତମାନ ରାଜନୈତିକ ବୟାନବାଜି ଦେଖିବାକୁ ମିଳୁଛି ମିଡିଆ ସାମ୍ନାରେ, କିନ୍ତୁ ଆପଣ ଦେଖନ୍ତୁ ଏଇ ଘଟଣାକୁ ନେଇ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଗୋଟେ ପଟେ ସ୍ମିତାରାଣୀଙ୍କ ସ୍ୱାମୀ ଯେମିତି ଅଭିଯୋଗ କରୁଛନ୍ତି କି ତାଙ୍କ ସ୍ତ୍ରୀଙ୍କ ଉପରେ ଚାପ ଥିଲା, କୋଉଠି ନା କୋଉଠି ତାଙ୍କୁ ଗୋଟେ ପ୍ରେସର କରାଯାଉଥିଲା କାମରେ ଦୁର୍ନୀତି କରିବାକୁ। ଅନ୍ୟପଟେ ଯେ କି ରୂପେଶ ଭଦ୍ର ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରୁଛନ୍ତି ମୋ ସ୍ୱାମୀ ବହୁତ ଭଲ, ମୋ ସିନ୍ଦୁର ଉପରେ ସ୍ମିତାରାଣୀଙ୍କ ଆଖି ଥିଲା, ସେ ମୁଁ ପୂର୍ବରୁ ଜାଣିନଥିଲି। ବର୍ତ୍ତମାନ ଗୋଟେ ନାଟକୀୟ ମୋଡ଼ ନେଉଛି। ତ ଏସ୍ପି ଯୋଉ କଥା କହିଛନ୍ତି ସାମ୍ବାଦିକ ସମ୍ମିଳନୀ, ଆପଣ ଦେଖନ୍ତୁ ଅନୈତିକ ସମ୍ପର୍କ ରୂପେଶ ଭଦ୍ରାଙ୍କ ସହିତ, କାହା କଥାକୁ ନେଇକି? ରୂପେଶ ଭଦ୍ରଙ୍କ କଥାକୁ ନେଇକି। ଆପଣ ଲାଗୁନି କୋଉଠି ନା କୋଉଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ କରାଯାଇଛି ବୋଲି ଆପଣ ଭାବୁଛନ୍ତି? ଏବଂ ଆ ପଛରେ କ'ଣ ରହିଛି କାରଣ? କାହିଁକି ନା ଦେଖନ୍ତୁ ଉଭୟ ପରିବାର ମଧ୍ୟରେ ବିଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନାଇଁ, ଏସ୍ପି ଯାହା କହିଛନ୍ତି ଅନୈତିକ ସମ୍ପର୍କ କହିନାହାନ୍ତି, ନିବିଡ଼ ସମ୍ପର୍କ କହିଛନ୍ତି। ସେଇ ଶବ୍ଦଟା ପ୍ରୟୋଗ କରିବାଟା ଆଦୌ ଠିକ୍ ହେବ ନାହିଁ। ତ ଯେମିତି ସାର୍ କହୁଥିଲେ, ଯେହେତୁ ରାଜନୈତିକ ଚାପ ବଢ଼ିଲା, ଏସ୍ପି ତାଙ୍କର ଯେଉଁ ଆମେ କହିପାରିବା ସେ ସୌଜନ୍ୟବୋଧଟାର ଟିକେ ସାମାନ୍ୟ ଆଗକୁ ତାଙ୍କୁ ଯିବାକୁ ପଡ଼ିଛି। ମୁଁ ଆଦୌ ତା ଭିତରକୁ ଯିବା ପାଇଁ ଚାହିଁବିନି। କଥାଟି ହେଉଛି ଯେ ଯେଉଁ ଜାଗାଟାକୁ ଟିକେ ତଦନ୍ତ କଲେ ଲୋକ ଟିକେ ସାଟିସ୍ଫାଇ ହେବେ ତା ବା ତାଙ୍କ ମନକୁ ପାସିଫାଇ କରାଯିବ। ଏ ଲୋକର ଇତିହାସ, ରୂପେଶର ଇତିହାସ, ବେଳେବେଳେ ଆମେ ଦେଖୁ, I have got all respect for women, ବେଳେବେଳେ ଆମେ ଦେଖୁ କିଛି ରାଜନୈତିକ ପ୍ରତିଷ୍ଠା ପାଇଲା ପରେ କିଛି ଲୋକ କିଛି କିଛି ପାଠ ପର୍ଯ୍ୟନ୍ତ ପଳେଇ ଯାଆନ୍ତି, ଯେଉଁ ଜାଗାରେ ସେମାନଙ୍କର ଗୋଟେ ଶିକାରୀ ଟେଣ୍ଡେନ୍ସି ଆସେ। ଏ ଲୋକ ଚା ଦୋକାନ କରିଥିଲା ଆପଣଙ୍କର ସେଠି ଯେଉଁ ଓଟା ଅଛି ହରିଦାସପୁର ଷ୍ଟେସନରେ ଚା ଦୋକାନ କରିଥିଲା। ଚା ଦୋକାନରୁ ତାପରେ ଗୋଟେ ପେଟି କଣ୍ଟ୍ରାକ୍ଟର ହେଲା, ପେଟି କଣ୍ଟ୍ରାକ୍ଟର ସ୍ପେଶାଲ କଣ୍ଟ୍ରାକ୍ଟର ହେଲା, ତାପରେ ରେଲୱେ କଣ୍ଟ୍ରାକ୍ଟର ହେଲା, ତାପରେ ସେ ତାର ସାମ୍ରାଜ୍ୟ ବଢ଼ିଲା ଏବଂ ଆଙ୍କ ସହିତ ସମ୍ପର୍କ ବଢ଼ିଛି ଏବଂ ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା ଆସିଛି ବା ଯାହା ହେଇଛି ସେ କଥା ଅଲଗା ଜାଗାରେ।
ରେଲୱେ କଣ୍ଟ୍ରାକ୍ଟର।
ତ କେତେ ରାଜନୈତିକ ପାୱାର ସେ ୱେଲ୍ଡ କରୁଥିଲା, ଯାହା ଫଳରେ ଗୋଟେ ପ୍ରାଇଭେଟ ଗୋଟେ କମ୍ପାନୀର, ଏତେ ବଡ଼ କମ୍ପାନୀର, ରାମକୋ ଭଳି କମ୍ପାନୀର ଗେଷ୍ଟ ହାଉସକୁ ତାକୁ ବ୍ୟବହାର କରିବା ପାଇଁ ସୁଯୋଗ ଦିଆହେଉଥିଲା ଏବଂ ସେ ଗେଷ୍ଟ ହାଉସରେ କ'ଣ କ'ଣ କାରବାର ହେଉଥିଲା, କାହିଁକି ରୂପେଶ ଭଦ୍ରାଙ୍କୁ ଆଲାଉ କରାଯାଉଥିଲା, କାହିଁକି ଜଣେ ମହିଳାଙ୍କୁ ସେଠି ଆଲାଉ କରାଯାଉଥିଲା, ଏସବୁ ଦିଗର ତଦନ୍ତ କରିବାର ଆବଶ୍ୟକତା ଅଛି। ସିଏ ତ ସ୍ମିତାରାଣୀ ଆଜି ସ୍ୱର୍ଗରେ ଅଛନ୍ତି। ଆଜିକା ଡେଟ୍ରେ ତାଙ୍କର ରୂପେଶଙ୍କର ସମ୍ପର୍କ ଥିଲା ନଥିଲା ବିଲକୁଲ ଆଲୋଚନା କରିବା କଥା ନୁହେଁ। ତଦନ୍ତ ବେଳେ ଯାହା ଆସିବ କୋର୍ଟ ରୁମ୍ରେ ସେଇଟା ଆଲୋଚନା ହେବା ଦରକାର। ପବ୍ଲିକ ଡୋମେନରେ ଆଦୌ ଆମେ ଗଣମାଧ୍ୟମ ହଉ କି ଯେକୌଣସି ଲୋକ ଆଲୋଚନା କରିବାର କଥା ହିଁ ନୁହେଁ, କାରଣ ସେଇଟା ଗୋଟେ ଅନ୍ୟ, ସେଇଟା that is not in the probity of law, ସେଇଟା ଠିକ୍ ନୁହେଁ। ତ ସେଇ ଜିନିଷ ସେଇ ପାର୍ଟକୁ ଯଦି ତଦନ୍ତ କରାଯାଆନ୍ତା ତାହେଲେ ଅନେକ ଜିନିଷ ସାମ୍ନାକୁ ଆସନ୍ତା ଏବଂ ଏଇ ରୂପେଶ ଭଦ୍ରାଙ୍କ ଭଳି ଲୋକ ଯେଉଁମାନେ ସମୟକ୍ରମେ ଏଭଳି ଗୋଟେ ହଠାତ୍ ସିନା ମେଟେରିଆଲ ରାଇଜ୍ ଥାଏ ଏବଂ ତାପରେ ଏଇଭଳି କାଣ୍ଡ ଘଟେଇଥାନ୍ତି, କୌଣସି ପରିବାର ଅଶାନ୍ତି ସୃଷ୍ଟି କରିଥାନ୍ତି ଏବଂ ବା ଏଇଭଳିଆ ଗୋଟେ ମାନେ ଗୋଟେ ଝିଅକୁ ଆତ୍ମହତ୍ୟା କରିବାକୁ ପଡ଼ିଥାଏ, ଏଇ ଦିଗ ପ୍ରତି ଯଦି ତଦନ୍ତ ହୁଅନ୍ତା ତାହେଲେ ଭବିଷ୍ୟତରେ ଏଇଭଳି ଅନେକ ରୂପେଶ ଭଦ୍ରା ଶାସ୍ତି ପାଆନ୍ତେ କିମ୍ବା ଏଇଭଳି ଅନେକ ସ୍ମିତାରାଣୀ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଥିଲେ, ଶ୍ରୀଯୁକ୍ତ ମାରିକ, କୋଉଠି ନା କୋଉଠି ଯୋଉ ଅଭିଯୁକ୍ତମାନେ ମଧ୍ୟ ଯୋଉ ଗେଷ୍ଟ ହାଉସରେ ଯୋଉମାନେ ରହିଛନ୍ତି ସେମାନଙ୍କ ନାଁ କାହିଁକି ଖୁଲାସା କରିନି ପୋଲିସ, ଏବଂ ଆଉ ଯୋଉ ଦିଗ କଥା କହିଲେ ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସେଟା ମାନେ ଯାହା କହୁଛନ୍ତି କି କେଉଁ ଫ୍ୟାମିଲିର ନାମ କି ଦୁଇ ଫ୍ୟାମିଲି କ'ଣ ଅଛି, ଏସବୁ କଥା ହେବା କଥା ନୁହେଁ। କିଏ କିଏ ଅଛନ୍ତି, ଯିଏ ଅଛନ୍ତି ସେ ରୁମ୍ରେ ଯାଇଛନ୍ତି। ହଁ, ତ ଗେଷ୍ଟ ହାଉସ୍ରେ ପୁରା ରୁମ୍ ଗେଷ୍ଟ ହାଉସ୍ ଥିବା 15ଟା 20ଟା, ବହୁତ ବଡ଼ ଗେଷ୍ଟ ହାଉସ୍ ମଧ୍ୟ ଥିବ, ଅଛି 15-20 ରୁମ୍ ଥିବ, 15-20 ସବୁ ଗେଷ୍ଟ ହାଉସ୍ରେ କ'ଣ ସବୁ ଗେଷ୍ଟ ହାଉସ୍ ଝିଅ କ'ଣ ଝିଅ ସେ କ'ଣ ସମର୍ଥ କି କ'ଣ ଖାଲି ଦୁଇ ନମ୍ବର ଧନ୍ଦା ପାଇଁ ଆସିଛନ୍ତି। ଗେଷ୍ଟ ହାଉସ୍ ଲୋକ ବହୁତ ବିଭିନ୍ନ କାର୍ଯ୍ୟରେ ଗେଷ୍ଟ ହାଉସ୍ ରାଖି ସବୁ ରହନ୍ତି। ଏସବୁ ଜିନିଷ ଦେଖିବାକୁ ପଡ଼ିବ। କାହାର ଖାଲି ପଦାରେ ତାର ସବୁ ନାମ ପ୍ରକାଶିତ କରିଦେଲେ ହେବ? ପଛାପଛି ନିଶ୍ଚୟ ତାର ଗୋଟେ।
Question is that under which circumstances these two private persons, these ମାନେ ଆପଣଙ୍କର neither Rupesh nor Smita Rani, they are entitled to use that guest house. କୋଉ ପରିସ୍ଥିତିରେ ସେଠିକି ଯାଉଥିଲେ, କାହିଁକି ତାଙ୍କୁ ଦିଆଯାଉଥିଲା ଏବଂ ସେ ଜିନିଷଟାକୁ ସାର୍ ପ୍ରୋବ୍ କରିବାର ଆବଶ୍ୟକତା ଅଛି।
ହଁ, ପଲିଟିକାଲ ଇଏରେ ମାନେ ଗେଷ୍ଟ ହାଉସ୍ ଆପଣ ଦେଖିବେ, ଗୋଟେ ଯେମିତି ପ୍ରଭାବଶାଳୀ ରାଜନୀତିରେ ଅଛନ୍ତି ତ ଗେଷ୍ଟ ହାଉସ୍ ପ୍ରାୟ ଲୋକାଲ ସରପଞ୍ଚ ମାନେ ୟୁଜ୍ କରନ୍ତି। ସେ ପଟି ଆପଣ କୋଲ୍ ଫିଲ୍ଡରେ ମୁଁ ଦେଖିଛି, ମୋ ଏରିଆରେ ଆପଣ ଦେଖନ୍ତୁ, MCL ଏସବୁରେ ଲୋକାଲ ସରପଞ୍ଚ ମାନେ ୟୁଜ୍ କରନ୍ତି। They are not entitled, କିନ୍ତୁ ଲୋକାଲ ସରପଞ୍ଚ ମାନେ ବେଳେବେଳେ ରହୁଛନ୍ତି ପୁରା ଏଣ୍ଟାଇଟଲମେଣ୍ଟ।
ସେଇଟା ସାର୍ ଜଣା ଅଛି, କିନ୍ତୁ
ସେଇଟା ଆପଣ ଦେଖନ୍ତୁ ସରପଞ୍ଚ, ଏଇଟା this is the ଏଇଟା ଆପଣଙ୍କର ରାଜନୀତିର ସିଷ୍ଟମ ଅଛି। ପଲିଟିକାଲ ମାନେ ବହୁତ ଗେଷ୍ଟ ହାଉସ୍ ଯିଏକି ଓନ୍ଲି ଫର ଏକ୍ଜିକ୍ୟୁଟିଭ ଅଫିସର।
ସେମାନେ ୟୁଜ୍ କରନ୍ତି, କିନ୍ତୁ
ଶୁଣନ୍ତୁ,
ଜଣେ ମହିଳା କାହିଁକି ସେଠିକି ଯିବେ?
ଯେତେବେଳେ ଏଭଳିଆ ଗୋଟେ ଘଟଣା ହୁଏ ସେଟା ତଦନ୍ତ ପରିସରଭୁକ୍ତ ହବ।
ହଁ,
ଜଣେ ମହିଳା, ଜଣେ ଅଧିକାରୀ ସେଠିକୁ କାହିଁକି ଯିବେ? ଯଦି ଗେଷ୍ଟ ହାଉସରେ ଏତେ ଭୋଜି ଭାତର ଆୟୋଜନ କରାଯାଉଛି, ଆପଣ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ଥିଲେ।
ମାନେ ସେ ହଁ ସେଥିପାଇଁ ହଁ, ତାକୁ ନିଶ୍ଚୟ ଦେଖ, କଣ୍ଟ୍ରାକ୍ଟର ବି ଆପଣ ଯେ କହିଲେ କଣ୍ଟ୍ରାକ୍ଟରୀ କଥା, ମୁଁ ଜାଣିଛି ଗୋଟେ ଲୋକ ଏଇଠି ଥିଲା, ସେ ବହୁତ ଅସୁବିଧାରେ ପଡ଼ିଯାଇଥିଲା, ସେ ବହୁତ ପଇସା ହେଲା, ପରନ୍ତୁ ଗୋଟେ ଲୋକ ଖାଇଦେଲା ତାର 30-40 ଲକ୍ଷ। ଆଜିର 20 ସାଲ ପୂର୍ବରୁ କଥା କହୁଛି। ମାନେ ବଢ଼ିଆ ତାର ପଇସା ସବୁ ସେ ଚାପିଦେଲା, 30-40 ଲାକ୍ସ। ଦେନ୍ ସେ ଅଗେନ୍ ଷ୍ଟାର୍ଟ କଲା ତାକୁ ଗୋଟେ, ହଁ, ରେଲୱେ ବାଲାକୁ ମୁଁ କହିଦେଇଥିଲି। ସେ started as a petty contractor with few 5 lakhs, then with 10 lakhs, ଆଉ next 10-15 years ନହେଲେ କରୋଡ଼ରେ ସେ କଣ୍ଟ୍ରାକ୍ଟ ନେଉଛି। ତ ଛୋଟ ଛୋଟ ବଡ଼ ହେଲେ କଣ୍ଟ୍ରାକ୍ଟ, ସେ ବି ଗୋଟେ ବଢ଼ିଆ କଣ୍ଟ୍ରାକ୍ଟର, ବୈଜାଗର ଗୋଟେ ଆନ୍ଧ୍ରାର ଲୋକ, ବର୍ତ୍ତମାନ ଏଇଠି ଥିଲା, ଓଡ଼ିଶାରେ ଆଗରୁ ଥିଲା। ତ ଏ ପ୍ରକାର ହୁଏ ଯେ ମାନେ ପେଟି କଣ୍ଟ୍ରାକ୍ଟର ସ୍ପେଶାଲ କଣ୍ଟ୍ରାକ୍ଟର, ତାର ସ୍ପେଶାଲ କଣ୍ଟ୍ରାକ୍ଟର ରେଲୱେରେ କେନ୍ଦ୍ର ମାନେ ଏଇ ରେଲୱେ ବାଲା କରନ୍ତି, ତା ସେ ଆମ ଷ୍ଟେଟ୍ ଅଫିସର କିଛି ସମ୍ପର୍କ ନୁହେଁ। ଆପଣ କହିଲେ ଯେ ରେଲୱେରେ ହେଇଯାଇଛି, ତା ସେ ଷ୍ଟେଟ୍ ବାଲା କିଏ ଇନଫ୍ଲୁଏନ୍ସ କରନ୍ତି, ତା ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାନେ ରେଲୱେ ମିନିଷ୍ଟ୍ରିର କିମ୍ବା ରେଲୱେରେ ଯଦି କିଏ ଚାପ ଦେଲେ ଅଲଗା କଥା, କିନ୍ତୁ GM railway ଆଉ ଯିଏ ସ୍ତର ଯିବ ତା ଉପରେ ରହିଲେ ତ ଆପଣଙ୍କର ଇଷ୍ଟ କୋଷ୍ଟରେ ଅଛନ୍ତି ଚିଫ୍ ଜେନେରାଲ ମ୍ୟାନେଜର, ସମସ୍ତେ ଏମାନେ ଦେଖନ୍ତି। ତ ସେଇ ପ୍ରକାର ସେ କଣ୍ଟ୍ରାକ୍ଟର ବଢ଼ି ବଢ଼ି ଯାଇଛି ଆଉ ସେ ଲେଭେଲ କଣ୍ଟ୍ରାକ୍ଟର ଯାଇଛି, ତା ପଇସା ନିଶ୍ଚୟ ବହୁତ ଧନ ଅଛି, ପଇସା ଅଛି, ସେଇଟା ମତ ନୁହେଁ।
ହୁଁ ହୁଁ
ମାନେ ଯାହା ମୁଁ ଏତେ ଡିଟେଲ ଜାଣିନଥିଲି। ତ ଆସ୍ତେ ଆସ୍ତେ ଆଉ ନିଶ୍ଚୟ ପଲିଟିକାଲ ଟଚଅପ୍ରେ ରହନ୍ତି ପ୍ରାୟ। ଆପଣ ଦେଖିବେ ଯେତେ ରାଜନୀତି ବାଲା କାହାର କଣ୍ଟ୍ରାକ୍ଟ ନାହିଁ କି? ଆପଣ ଟିକେ ଏନି ଯାଜପୁର ଏରିଆରେ ଆଶେପାଶରେ ଆପଣ ଯାଜପୁର ନିଅନ୍ତୁ, ଭଦ୍ରକ ନିଅନ୍ତୁ, ମାନେ କେନ୍ଦ୍ରାପଡ଼ା ନିଅନ୍ତୁ, କଟକର କଣ୍ଠରେ ନିଅନ୍ତୁ, ପାରାଦ୍ୱୀପ ନିଅନ୍ତୁ, ହଁ, ଜଗତସିଂହପୁର, କିଏ ବଡ଼ ନେତାର କଣ୍ଟ୍ରାକ୍ଟ ନାହିଁ
କେଉଁଝର
ନାଇଁ, ଶେଷ ପ୍ରତିକ୍ରିୟା ଆପଣଙ୍କର ସହିତ ମାରିକି, ଇଏ ପ୍ରକୃତରେ ଯଦି ପୋଲିସ ତଦନ୍ତ ଠିକ ସେ କରିଛି, ତେବେ ବିରୋଧୀ ଦଳମାନେ କାହିଁକି ରାଜରାସ୍ତାକୁ ଓହ୍ଲାଉଛନ୍ତି?
ସେ। ହଁ,
କାହିଁକି ଆଜି?
ଯେହେତୁ ହଁ, ଏଟା ପାଇଁ ମୁଁ କହି କି ଯେହେତୁ ଫଟୋ ବିଭିନ୍ନ ରାଜନୀତି ଦଳ ବାଲାର ବଡ଼ ବଡ଼ ବରିଷ୍ଠ ନେତାର ବି ଫଟୋ, ହଁ, ଫଟୋ ଆସିଛି, ତ ସେ ନେଇକରି କହୁଛନ୍ତି ୟାର ଫଟୋ କାହିଁ ଆସୁଛି, ୟାକୁ କାହିଁ ଡକାଯାଉନି, ଏସବୁ ହେଉଛି।
ହଁ, କାହିଁକି ନା ସେମାନେ ପୋଲିସର ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି। ଆଜ୍ଞା, ଓକେ। ଶ୍ରୀଯୁକ୍ତ ସାହୁ, ମୋ ପାଖରେ ସମୟ ବହୁତ କମ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ପ୍ରକୃତରେ ଯେଭଳି ଭାବରେ ଆଜି ବିଜେପି ପକ୍ଷରୁ ଯାଜପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ବିଜେପି ପକ୍ଷରୁ କୁହାଯାଇଛି କି ଶାସକ ଦଳକୁ ସୁରକ୍ଷା ଦେବାକୁ ପୋଲିସ ଉଦ୍ୟମ କରୁଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ରହିଛି, ଘଟଣାକୁ ରଫାଦଫା କରିବାକୁ ପ୍ରୟାସ କରୁଛି, ସେ ଦିଗରେ ଆପଣଙ୍କର ମତ କଣ ରହିବ? ଏବଂ ଲାଗୁଛି କି ପୋଲିସ ତାର ତଦନ୍ତ ଠିକ ସେ କରିଛି ଏବଂ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିବ, ଆପଣ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ?
ନାଇଁ, ପରିବାରକୁ ତ ମୁଁ ଭାବୁଛି ଯେହେତୁ ଏ ନିଶ୍ଚିତ ନ୍ୟାୟ ମିଳିବ, ଆମେ ଯାହା ପୋଲିସର ତଦନ୍ତ ଅଛି, କିନ୍ତୁ ଅନ୍ୟ ଦିଗଟାକୁ ଯଦି ତଦନ୍ତ କରାଯାଆନ୍ତା ତାହେଲେ ସେ ଯେଉଁ ଏଇଭଳି କ'ଣ ପ୍ରକୃତରେ ସେଦିନ ଘଟିଥିଲା ଏବଂ ଆଉ କେଉଁ କେଉଁମାନେ ଉପସ୍ଥିତ ଥିଲେ, whether Rupesh is only responsible କିମ୍ବା ଅନ୍ୟ କୌଣସି ଲୋକ ଥିଲେ ତା ଦେହରେ ସହାୟତା କରିଥିଲେ ସେ ଶବ କାଢ଼ିବା ଇତ୍ୟାଦି।
ହୁଁ ହୁଁ
ତ ରୂପେଶଙ୍କର ସେଠି ଅତୀତର ଆତଯାତ କ'ଣ ସେ ଖବର ସାମ୍ନାକୁ ଆସିଥାନ୍ତା, ସେ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଘଟଣା ଦିନ ସ୍ମିତାରାଣୀଙ୍କୁ ଗେଷ୍ଟ ହାଉସରୁ ମେଡିକାଲ କେଉଁ ଗାଡ଼ିରେ ନିଆଯାଇଥିଲା ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ଏବଂ ପୋଲିସ ଯେହେତୁ ତଦନ୍ତ କରୁଛି ଏବଂ ଅନ୍ୟପଟେ ରାଜନୈତିକ ଦଳ ଯିଏକି ବିଜେପି ଏବଂ କଂଗ୍ରେସ, ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବୟାନବାଜି ରଖୁଛନ୍ତି ଗଣମାଧ୍ୟମରେ। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଏଇ ଯେଉଁ ଘଟଣାଟି ଆକୁ ନେଇକି ଗୋଟେ ରାଜନୀତି କରାଯାଉଛି, ଆକୁ ଗୋଟେ କୋଉ ନା କୋଉଠି ଗୋଟେ ବନ୍ଦ କରାଯାଉ, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ମାମଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ସାମିଲ ହୋଇଥିବାରୁ। ସମୟ ଶେଷ ହେଉଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।